ଅବ୍ୟବସ୍ଥା ଘେରରେ ରେକର୍ଡ ରୁମ୍। ରେକର୍ଡ ରୁମ୍ ଅଛି, ଅଥଚ ମିଳୁନାହିଁ ରେକର୍ଡ। ଅଚଳ ହୋଇପଡ଼ିଛି ଜେରକ୍ସ ଓ ପ୍ରିଣ୍ଟର ମେସିନ୍। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିପରି ତଳେ ପଡ଼ିଛି ଫାଇଲ ପତ୍ର, ଅଧା ଥାକରେ ଥୁଆ ହୋଇଛି। ଏ କୌଣସି ଅଦରକାରୀ କାଗଜପତ୍ର ନୁହେଁ, ଏ ହେଉଛି ଜନସାଧାରଣଙ୍କ ପଟା ରେକର୍ଡ ପତ୍ର। ହେଲେ ଏଥିପ୍ରତି କୌଣସି ଅଧିକାରୀଙ୍କ ଦାୟିତ୍ୱ ନଥିଲା ପରି ମନେ ହେଉଛି। ଏ ହେଉଛି ଜଗତସିଂହପୁର ଜିଲ୍ଲା ଜିଲ୍ଲାପାଳଙ୍କ ଅଫିସ ପରିସରରେ ଥିବା ରେକର୍ଡ ରୁମ୍ର ଦୃଶ୍ୟ। ଏଠାରେ ଜଗତସିଂହପୁର, ବାଲିକୁଦା, ନାଉଗାଁ, ବିରିଡ଼ି, ରଘୁନାଥପୁର, ତିର୍ତ୍ତୋଲ, ଏରସମା ଓ କୁଜଙ୍ଗ ତହସିଲ ଅଞ୍ଚଳର ସମସ୍ତ ଲୋକଙ୍କ ପଟା ବା ସମସ୍ତ ରେକର୍ଡ ପତ୍ର ରଖାଯାଇଛି। ହେଲେ ସେ କାଗଜପତ୍ରର ଠିକ୍ ସେ ରକ୍ଷଣାବେକ୍ଷଣ ହେଉନଥିବାରୁ ଲୋକମାନେ ଠିକ୍ ସମୟରେ ହାଲ ଓ ଶାବକ ପଟା ପାଇପାରୁନାହାନ୍ତି। ଖାଲି ଏତିକି ନୁହେଁ, ଲୋକଙ୍କୁ ପଟା ଦେବା ପାଇଁ କର୍ମଚାରୀମାନେ ଲାଞ୍ଚ ମାଗୁଥିବା ଅଭିଯୋଗ ହୋଇଛି। ସିସିଟିଭି କ୍ୟାମେରା ବାହାରେ ଆସି ସେମାନଙ୍କଠାରୁ ପଇସା ନେଇ ଆଜି ଆସ, କାଲି ଆସ କହୁଛନ୍ତି। ଦୂର ଦୂରାନ୍ତରୁ ଆସୁଥିବା ଆବେଦନକାରୀଙ୍କ ପାଇଁ ବସିବା ପାଇଁ ସୁବିଧା ନଥିବାରୁ ସେମାନେ ଫାଟକ ଆଗରେ ଠିଆ ହୋଇ ଫେରି ଯାଉଛନ୍ତି, ଯାହାକୁ ନେଇ ସାଧାରଣରେ ପ୍ରବଳ ଅସନ୍ତୋଷ ଦେଖାଦେଲାଣି।
ଏଠି ରେକର୍ଡ଼ ଆଜ୍ଞା, ମୁଁ 6/1/2025ରୁ 10ଟା ଦରଖାସ୍ତ ମୁଁ କରିଛି, 10ଟା ପୁରୁଣା ରେକର୍ଡ଼ର କପି ପାଇଁ, କପି ପାଇବା ପାଇଁ କେସ୍ ରେକର୍ଡ଼ର। କିନ୍ତୁ ଆଜି ପର୍ଯ୍ୟନ୍ତ ରେକର୍ଡ଼ ଦେଖାହେଉଛି, ରେକର୍ଡ଼ ଦେଉଛୁ, ରେକର୍ଡ଼ ଦେବୁ, ଦେଖିବା, ଏମିତି ଦୌଡ଼ୁଛୁ। ଏଠି ବି ରେକର୍ଡ଼ ରୁମ୍ ବାହାରେ ଯଦିଓ ଆଜବେଷ୍ଟ ଦୁଇ ଖଣ୍ଡ ପଡ଼ିଛି, ଛାଇ ହେଇଛି, କିନ୍ତୁ ଗୋଟେ ବସିବା ପାଇଁ ବି କିଛି ଗୋଟେ ଚେୟାର କି ବେଞ୍ଚ କିଛି ନାହିଁ। କହୁଛନ୍ତି ମେସିନ୍ ଖରାପ। ସେଇଠୁ କହୁଛନ୍ତି, ମୁଁ କହିଲି ପଇସା ପତ୍ର କ'ଣ ନେବ ଯଦି ନିଅ। ହେଲେ ସେ କିଏ କହୁଛି ତାକୁ ଦିଅ, ସେ କହୁଛି ତାକୁ ଦିଅ, ସେ କହୁଛି ତାକୁ ଦିଅ। ଯାହାକୁ କହୁଛି ଆମେ ତାକୁ ଦେଉଛୁ, ଦେଉଛୁ, କିଛି ବି ନାହିଁ। କହୁଛି କ୍ୟାମେରା ଲାଗିଛି, ଏଠି ହେବନି, ବାହାରେ ନେବୁ।
ଯେ ଏଇଟା ଗୋଟେ ମେଜର ଡିଜାଷ୍ଟର ଜଗତସିଂହପୁର ଜିଲ୍ଲାର। ଜିଲ୍ଲା ରେକର୍ଡ଼ ରୁମ୍ରେ ଷ୍ଟାଫ୍ ସର୍ଟେଜ୍, ତିନି ଜଣ regular staff, contractual staff, retired ଲୋକଙ୍କୁ ନେଇ ଦୁଇ ତିନି ଜଣଙ୍କୁ ନେଇ ଚାଲିଛି। ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି। କଟକରୁ ରେକର୍ଡ଼ ଆସି ଗଦା ହେଇଛି ସେ ରୁମ୍ରେ ଆପଣ ଦେଖୁଥିବେ, ଯେଉଁଟା ଇଣ୍ଡେକ୍ସିଂ ହେଇପାରୁନାହିଁ, ଏପର୍ଯ୍ୟନ୍ତ ର୍ୟାକ୍କୁ ଯାଇପାରୁନାହିଁ। ହେଲା କି ବର୍ତ୍ତମାନ ଯେଉଁ ରେକର୍ଡ଼ ବି ଯେତିକି ଆଭେଲେବୁଲ୍ ରେକର୍ଡ଼ ମିଳୁଛି, ସେଗୁଡ଼ାକ ଜେରକ୍ସ ହେଇପାରୁନାହିଁ। ସ୍କାନର ଖରାପ, ଜେରକ୍ସ ମେସିନ୍ ଖରାପ। ସମ୍ପୂର୍ଣ୍ଣ ଭାବରେ ରେକର୍ଡ଼ ରୁମ୍ ପାରାଲାଇଜ୍ ହେଇଯାଇଛି। ଏଠି କୌଣସି କାର୍ଯ୍ୟ ହେଇପାରୁନି। ରେଭିନ୍ୟୁ ହେଡ଼୍ ଜିଲ୍ଲାପାଳ ସ୍ଥାଣୁ।
ସେପଟେ ନନ୍ଦିଘୋଷ ଟିଭି କ୍ୟାମେରା ଦେଖି ଅଫିସ ଭିତରେ ଥିବା କର୍ମଚାରୀ ହଡ଼ବଡ଼ ହୋଇଯାଇଥିଲେ। ଫଟୋ ଉଠାନ୍ତୁ ନାହିଁ ବୋଲି କହିଥିଲେ। ଘଟଣା ସମ୍ପର୍କରେ କିଛି ବି କହିନଥିଲେ। ଏଠି ପ୍ରଶ୍ନ ଉଠୁଛି, କେତେ ଦିନ ଏମିତି ହଇରାଣ ହେବେ ଜଗତସିଂହପୁର ଜିଲ୍ଲାବାସୀ? କେବେ ମିଳିବ ଆବେଦନକାରୀଙ୍କୁ ଠିକ୍ ସମୟରେ ପଟା? କେବେ ରେକର୍ଡ ରୁମ୍ ପ୍ରତି ଦୃଷ୍ଟି ଦେବେ ରାଜ୍ୟ ସରକାର? ତାକୁ ହିଁ ଅପେକ୍ଷା।
ଷ୍ଟାଫ ନଥିବା ହେତୁ ଏବଂ ମେସିନ୍ ଖରାପ ଥିବା ହେତୁ ଏବଂ ରେକର୍ଡ ଇଣ୍ଡେକ୍ସିଂ ନ ହେବା ହେତୁ ଲୋକମାନେ ବାରମ୍ବାର ଦୌଡୁଛନ୍ତି, ଫେରୁଛନ୍ତି, ହଇରାଣ ହେଉଛନ୍ତି। କେସରେ ମଧ୍ୟ ସେମାନେ ସଫଳତା ପାଇପାରୁନାହାନ୍ତି। ଏ ବାବଦରେ ପୂର୍ବରୁ ମଧ୍ୟ ଆମର ମାନ୍ୟବର ମନ୍ତ୍ରୀ ରେଭିନ୍ୟୁ ସେ ବି କହିଥିଲେ ଯେ ଗୋଟେ ନୂଆ ସେଟଲମେଣ୍ଟ କରିବେ, ଯୋଉଥିରେ କି ସମସ୍ତଙ୍କର ରେକର୍ଡ ପତ୍ର ସଂଶୋଧନ ହବ। କିନ୍ତୁ ସେ ସେଟଲମେଣ୍ଟ ବିଷୟରେ କୌଣସି ତଥ୍ୟ ଆଉ ପ୍ରଦାନ କରୁନାହାନ୍ତି। ତାହା ଦ୍ୱାରା ମଧ୍ୟ ଲୋକଙ୍କର ଜମିବାଡ଼ି କାଗଜପତ୍ର ସମାଧାନ ହେଇପାରନ୍ତା।
1993 ମସିହାରେ ଯେତେବେଳେ ଜିଲ୍ଲା ମାନ୍ୟତା ପାଇଲା, ଜଗତସିଂହପୁର ଜିଲ୍ଲାର କାଗଜପତ୍ର ରେକର୍ଡ ରୁମ୍ ରେକର୍ଡ ସବୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏବଂ ଷ୍ଟେଟ୍ ରେକର୍ଡ ରୁମ୍ରୁ ଚାଲି ଆସିଲା ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଥିବା ରେକର୍ଡ ରୁମ୍କୁ। ବ୍ୟାପକ ଅବ୍ୟବସ୍ଥା ଭିତରେ ଚାଲିଛି ଜଗତସିଂହପୁର ଜିଲ୍ଲାର ରେକର୍ଡ ରୁମ୍। କେବେ ସୁଧାର ଆସିବ, ସାଧାରଣ ଲୋକମାନେ ରେକର୍ଡ ରୁମ୍ରୁ ଠିକ୍ ସେ ସମୟରେ ତାଙ୍କର ଆବେଦନ କରୁଥିବା କାଗଜପତ୍ର ପାଇପାରିବେ? ଜଗତସିଂହପୁର ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।